କେତେ ସୁନ୍ଦର ସନ୍ଧ୍ୟା ଆଳତି ହେଉଛି ଦେଖନ୍ତୁ। କେତେ ସୁନ୍ଦର ଗଙ୍ଗା ପାଣି, ବହୁତ ସୁନ୍ଦର। ସମସ୍ତେ ଗାଧଉଛନ୍ତି। ଆମେ ବୁଲିବା ପାଇଁ ଆସିଥିଲୁ, କାଲି ରାତିରେ ବାହାରିଥିଲୁ, ଆଜି ସକାଳୁ ଆସିକି ପହଞ୍ଚିଲୁ। ବ୍ରିଜ୍ର ତ ନାଁ ଜାଣିନି ମୁଁ। ଦେଖନ୍ତୁ, ଏ ଆମେ ଜିତେନ ମାମା ଆସିଛୁ ବୁଲିବା ପାଇଁ, ଆମେ ସବୁ ସାଙ୍ଗ ହେଇକି ବୁଲିବା ପାଇଁ ଆସିଛୁ। ଆଉ ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି କରୁଛନ୍ତି। ଏ ମୋ ମାମୁଁ ପୁଅ ଭାଇ, ଇଏ ହେଲା ଜିତେନ ମାମା। ଆମେ ସବୁ ବୁଲିବା ପାଇଁ ଆସିଛୁ। ଆମେ ବି ଆସିଲେ ଗାଧେଇବୁ, ଆମେ ସେପଟୁ ବୁଲିବାଲିକି ଆସିଲେ ଗାଧେଇବୁ। ଆମେ ହାୱଡ଼ା ବ୍ରିଜ୍ ସାମ୍ନାରେ ଠିଆ ହେଇଛୁ ଆଉ ବୋଟ୍ ଫଟ ଆସିଛନ୍ତି, ଇଏ କରିଛନ୍ତି। ଏଇଟା ଗଙ୍ଗା ନଦୀ କୁହନ୍ତି, ପବିତ୍ର ପାଣି ଗଙ୍ଗା ନଦୀରେ। ଆମେ ବର୍ତ୍ତମାନ ବୋଟ୍ରେ ଯିବୁ ଆରପଟେ କରିକି ବାବୁଘାଟ ଯିବୁ। ଆଉ ଏଇଟା ହାୱଡ଼ା ବ୍ରିଜ୍ ସାମ୍ନାରେ ଦେଖନ୍ତୁ। କୌଣସି କିଛି କହିବାକୁ ଭୁଲ ଥାଏ କ୍ଷମା କରିଦେବେ। ନୂଆ ନୂଆ ବ୍ଲଗ୍ କରୁଛି, ଏତେ ମୋତେ ଏକ୍ସପିରିଏନ୍ସ ନାହିଁ ଯେ କହିବାର। यार ऊपर भी ताला আছে। हाँ, ପାଖେ ଯାଉନି। ଗଙ୍ଗା ନଦୀ ପାଖରେ ଏଇ ଶୋଟା ଏଇଭଳିଆ ଭଜନ କୀର୍ତ୍ତନ ହେଉଛି, ଆପଣମାନେ ଦେଖିପାରୁଥିବେ। ଆମେ ଯେଉଁ ଆସିଥିଲୁ ବୁଲିବା ପାଇଁ, ଏଠି ଦେଖନ୍ତୁ କେତେ ଇଏର।
चंद्र सी जोत तुम्हारी, जल निर्मल आता मैया, जल निर्मल आता। शरण पड़े जो तेरे, शरण पड़े जो तेरे, सो नर तर जाता। जय गंगे।